Hello everyone, welcome to Digital Odisha. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ, ଦୁଇଟା ସେସନ୍ ସରିଲାଣି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଧ୍ୱନି, ବର୍ଣ୍ଣ, ତା ସହ ପଦ ଷ୍ଟାର୍ଟ ମଧ୍ୟ କରିଦେଇଥିଲେ। ପଦରେ ଆମେ କେବଳ ବିଶେଷ୍ୟ ପଦକୁ ଆମେ କଭର୍ କରିଛେ। ସୋ ଆଜି ଆମେ ପଢ଼ିବା ବିଶେଷଣ ପଦ, ରାଇଟ୍? ଆଜି ଆମେ କ'ଣ ପଢ଼ିବା? ବିଶେଷଣ ପଦ ବିଷୟରେ। ତାହେଲେ ମୁଁ ପୂର୍ବରୁ କିଛି ଡିସ୍କସନ୍ ଜଷ୍ଟ ଟିକେ କହିନେଉଛି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କ୍ଲାସ୍କୁ ନୂଆ କରି ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ଲାଇକ୍ ତ ଡେଫିନେଟଲି କରିବ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବ, ତାକି କ୍ଲାସେସ୍ର ଆଗକୁ ଯାହା ବି ନୋଟିଫିକେସନ୍ ଯେତେବେଳେ ଆସିବ ତୁମେମାନେ ପାଇଯିବ। ଆଣ୍ଡ ନୂଆ ହୁଅ, ପୁରୁଣା ହୁଅ, ଯିଏ ବି ଆସୁଛ, କ୍ଲାସ୍କୁ ଲାଇକ୍ କରିବା ପାଇଁ ଭୁଲିବନି। ତା ସହ ଲିଙ୍କକୁ ସେୟାର କରିବା ମଧ୍ୟ ଭୁଲିବନି, ତାକି ଅନ୍ୟମାନେ ମଧ୍ୟ କ୍ଲାସ୍ ସେମାନେ ଦେଖିପାରିବେ। ଠିକ୍ ଅଛି? ସେମାନଙ୍କ ପାଇଁ ମଧ୍ୟ, ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଓକେ, ତ ମୁଁ ପୂର୍ବରୁ କିଛି ଜଷ୍ଟ କିଛି କହିନେଉଛି। ପଦ ବିଷୟରେ ପଢ଼ିଥିଲେ। ପଦ କେତେ ପ୍ରକାରର? ପଦ ମୁଖ୍ୟତଃ ଆମେ ପଢ଼ିଥିଲେ 5 ପ୍ରକାରର, ରାଇଟ୍? କ'ଣ କ'ଣ? ଫାର୍ଷ୍ଟ ପଢ଼ିଥିଲେ ବିଶେଷ୍ୟ, ତାପରେ ବିଶେଷଣ, ସର୍ବନାମ, ଅବ୍ୟୟ ଆଣ୍ଡ ଲାଷ୍ଟ ୱାନ୍ is କ୍ରିୟା। ତ ବିଶେଷ୍ୟ ପଦ ମୁଁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ଏଇଟାକୁ କଭର୍ କରିସାରିଛି। ଯେଉଁମାନେ ଦେଖିନ, ପ୍ଲେଲିଷ୍ଟରେ ଭିଡ଼ିଓଜ୍ ଅଛି, ତୁମେମାନେ ଯାଇକି ଦେଖିପାରିବ। ତାପରେ ଆମେ ଦେଖିବା, ଆଜି ପଢ଼ିବା ଆମେ କ'ଣ? ବିଶେଷଣ ପଢ଼ିବା। ସୋ ବିଶେଷଣ କହିଲେ ଆମେ କ'ଣ ବୁଝୁ, ବିଶେଷଣ କେତେ ପ୍ରକାରର, କ'ଣ କ'ଣ, ଲାଷ୍ଟକୁ ତୁମମାନଙ୍କ ପାଇଁ କିଛି MCQs ମଧ୍ୟ ରହିଛି। ଯାହା ମୁଁ ଆଜି ପଢ଼ିଲି ତାର କିଛି କିଛି MCQs ମଧ୍ୟ ରହିଛି। ଠିକ୍ ଅଛି? ଓକେ, ତ ଷ୍ଟାର୍ଟ କରିବା ଏବେ। ବିଶେଷଣ ପଦ କାହାକୁ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ପଦ କହିବା। ଅର୍ଥାତ୍ ଯେଉଁ ପଦଟା ବିଶେଷ୍ୟ ପଦରେ ଆମେ କ'ଣ କ'ଣ ପଢ଼ିଥିଲେ? ବ୍ୟକ୍ତିବାଚକ, ଗୁଣବାଚକ, ବସ୍ତୁବାଚକ ପଢ଼ିଥିଲେ ନା? ସେମିତି ସେ ସେଇ ପଦର ଯେଉଁଗୁଡ଼ାକ ତାକୁ ବିଶେଷିତ କରେ, ଯେମିତି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଉ କିଛି ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ବିଶେଷଣ ପଦ ବୋଲି କହିବା। ତ ମନେ ରଖ, ବ୍ୟବହାର ଅନୁସାରେ ବିଶେଷଣ ପଦ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯେମିତି ସୁନ୍ଦର ପିଲାଟି ବଗିଚାରେ ଫୁଟିଛି, ଏଠି ସୁନ୍ଦର ପଦ, ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ। ଭଲ ଲୋକ ସବୁବେଳେ ଆଦର ପାଆନ୍ତି, ଭଲ ହେଉଛି ଗୋଟେ ବିଶେଷଣ ପଦ। ଖରାପ ଲୋକମାନେ କ'ଣ ସେଥିରେ ସବୁଠି ଆଦରିତ, ଖରାପ ପଦ। ଦୟାଳୁ ଲୋକ ତାଙ୍କ ପ୍ରଶଂସାର ପାତ୍ର, ଦୟାଳୁ ଏଠି ହେଉଛି ଗୋଟେ ବିଶେଷଣ ପଦ, ରାଇଟ୍? ତାହେଲେ ଆମେ ଯିବା ଦେଖିବା ବିଶେଷଣ ପଦ କେତେ ପ୍ରକାର, କେତେ ପ୍ରକାର କ'ଣ କ'ଣ ରହିଛି। ବିଶେଷଣ ପଦ ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣର ବିଶେଷଣ, କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ। ତା ସହିତ ଆହୁରି ବହୁତ ସାରା ମଧ୍ୟ ରହିଛି, ଯେମିତିକି ସର୍ବନାମିକ ବିଶେଷଣ ବା ସର୍ବନାମର ବିଶେଷଣ ବା ସର୍ବନାମ ବିଶେଷଣ, ଗୋଟେ ସର୍ବନାମର ବିଶେଷଣ ରହିଛି, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ତୁଳନାତ୍ମକ ବିଶେଷଣ ଆଣ୍ଡ ଲାଷ୍ଟ ୱାନ୍ is ବିଧେୟ ବିଶେଷଣ। ଆଣ୍ଡ ଟପିକ୍ ଉପରେ ଆମେ ଯଦି ବିଶେଷଣ ଦେଖିବା, ତାହେଲେ ବିଶେଷଣ ପଦର ସବୁଠାରୁ ବେଷ୍ଟ ଟପିକ୍, ମାନେ ଯଦି ଆମେ ଦେଖିବା ସବୁଠାରୁ କେଉଁଟା, ବିଧେୟ ବିଶେଷଣକୁ ସମସ୍ତେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକୁ କୁହାଯାଇଥାଏ। ଠିକ୍ ଅଛି? ତାହେଲେ ଆମେ ଏବେ ଦେଖିବା ପ୍ରତି ଜିନିଷ, ବିଶେଷଣ ପଦ ରହିଲା, ପ୍ରତ୍ୟେକ ଜିନିଷକୁ ଆମେ ଡେସ୍କ୍ରାଇବ୍ କରିବା। ସୋ ଅବସ୍ଥାବାଚକ କହିଲେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝ। ଯେଉଁଟାକୁ ଆମେ ବିଶେଷ୍ୟ ପଦରେ ଗୁଣ ବୁଝୁଥିଲେ, ସେମ୍ ଜିନିଷକୁ ଆମେ ବୁଝିବା ଏଠି ଅବସ୍ଥା। ଯେମିତି ଭଙ୍ଗା ଦର୍ପଣ, ଭଙ୍ଗା ହେଉଛି ଗୋଟେ କ'ଣ? ବିଶେଷଣ ପଦ। ବୃଦ୍ଧ ଲୋକ, ଦୁର୍ବଳ ଲୁହା, ଧନୀ ଦେଶ, ତଟକା ପରିବା, ଛିଣ୍ଡା କନା, ଗରିବ ବ୍ୟକ୍ତି, ଛିଣ୍ଡା ବ୍ୟାଗ୍, ଏମାନେ ହେଇଯିବ କ'ଣ ଏଠି? ଛିଣ୍ଡା, ଗରିବ, ବୃଦ୍ଧ, ଦୁର୍ବଳ, ରୋଗଣା, ଧନୀ, କାଦୁଅ, ଶୁଖିଲା, ଏମାନେ ହେଉଛନ୍ତି ଗୋଟେ ଗୋଟେ ବିଶେଷଣ ପଦ। ତ ତାକୁ ଆମେ କ'ଣ କହିବା? ଅବସ୍ଥାବାଚକ ବିଶେଷଣ ବୋଲି କହିବା। ତାପରେ ଅଛି ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ନିରୂପଣ କରିଥାଏ ବା ସଂଖ୍ୟା ସୂଚାଇଥାଏ, ଯେମିତି ଏକ ସଂଖ୍ୟାର, ଯେମିତି 5, 100, 12, 13, ମାଛ, ଯେମିତି ଭୁଲ ଲେଖିଛି ହେଲା। ତ ତାକୁ ଆମେ କ'ଣ ବୁଝିବା? ସଂଖ୍ୟାବାଚକ ବିଶେଷଣ ବୋଲି ବୁଝିବା। ତାପରେ ଅଛି ପରିମାଣବାଚକ। ପରିମାଣ ମାନେ କିଛି ଗୋଟେ ପରିମାଣକୁ ବୁଝୁଥିବ, ମାନେ କ୍ୱାଣ୍ଟିଟି ଯେଉଁଟାକୁ ଆମେ କହୁଛେ। ଓକେ, ପରିମାଣ କହିଲେ କ'ଣ? କ୍ୱାଣ୍ଟିଟିକୁ ବୁଝୁଥିବ। ଯେମିତି କ୍ୱାଣ୍ଟିଟି କହିଲେ ଦୁଇଟା ବ୍ୟାଗ୍, ଦୁଇ ବ୍ୟାଗ୍, 3 ଏକର ଗୋଟେ ପରିମାଣ, 1 ଲିଟର ବା 1 ଲିଟର, ବସ୍ତାଏ ମୁଗ, ପ୍ୟାକେଟେ ଚିନି।
ଓକେ, ଗୋଟେ ପରିମାଣକୁ ବୁଝାଉଛି, ବିଡ଼ାଏ ଘାସ, ଅନନ୍ତ ବ୍ରହ୍ମାଣ୍ଡ, ଠିକ୍ ଅଛି। ତ ଏମାନେ ସବୁ ହେଇଗଲେ କ'ଣ? ପରିମାଣବାଚକ। ତାପରେ ପୂରଣବାଚକ। କ୍ଲାସ୍ 3 ୟା ଫୋର୍ଥରେ ଆମେ ପଢ଼ିଛୁ ପୂର୍ଣ୍ଣବାଚକ ସଂଖ୍ୟା, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱାଦଶ, ଏକାଦଶ ପଢ଼ିଛେ ନା? ତ 1, 2, 3, 4 ପରିବର୍ତ୍ତେ ଆମେ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ଆମେ ବ୍ୟବହାର କଲେ ତାକୁ ଆମେ କ'ଣ କହିବା? ପୂରଣବାଚକ ବିଶେଷଣ ବୋଲେ, ନହେଲେ ପୂର୍ଣ୍ଣବାଚକ ସଂଖ୍ୟା। ଓକେ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କହିଲେ କ'ଣ? ବିଶେଷ୍ୟ ପଦ ବାକ୍ୟରେ କ୍ରିୟାକୁ ଯେଉଁଟାକୁ ବିଶେଷିତ କରିବ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। କ୍ରିୟା ଯେମିତି କହିବ କ'ଣ? ମୁଁ କହିବି ଜଳୁଛି। ଜଳୁଟା ହେଉଛି ଗୋଟେ କ୍ରିୟାପଦ, ଜଳିବାଟା ଗୋଟେ କ୍ରିୟାପଦ। ତ ଏଇ କ୍ରିୟାପଦକୁ ଯଦି ଆମେ ଗୋଟେ ପଦ ଲଗାଇଦେଲେ, କିପରି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି ବା ଧୀରେ ଧୀରେ ଜଳୁଛି। ଆଲୋକଟି ମିଞ୍ଜି ମିଞ୍ଜି ଜଳୁଛି। ସୋ ମିଞ୍ଜି ମିଞ୍ଜି କିପରି ଜଳୁଛି? ଜଳୁଛିକୁ ଯେତେବେଳେ ବିଶେଷିତ ଗୋଟେ ପଦ କଲା, ତାକୁ ଆମେ କ'ଣ କହିବା? ବିଶେଷଣ, ଯେଉଁ କ୍ରିୟା ବିଶେଷଣ ବୋଲି କହିବା। ସୋ ଧୀରେ ଧୀରେ ଚାଲ, ମିଞ୍ଜି ମିଞ୍ଜି ଆଲୁଅ, ଆସ୍ତେ ଆସ୍ତେ ଅସ୍ତ, ଠିକ୍ ଅଛି। ତ ଏଗୁଡ଼ାକ ହେଲେ କ'ଣ? କ୍ରିୟା ବିଶେଷଣ। ଦେନ୍ କ୍ରିୟା ବିଶେଷଣର ବିଶେଷଣ କହିଲେ ଦେଖ, ସେଇ ଜିନିଷ, ସେମ୍ ଜିନିଷ। ଏଇଟା ହେଲା କ୍ରିୟାପଦ। କ୍ରିୟାପଦକୁ ବିଶେଷିତ କଲା ଗୋଟେ ପଦ ଯେଉଁଟାକି କିପରି ଜଳୁଛି? ମିଞ୍ଜି। ସୋ ମିଞ୍ଜି ମିଞ୍ଜି ମାନେ ମିଞ୍ଜି ମିଞ୍ଜି ମୁଁ ଲେଖିବି ଅତି ମିଞ୍ଜି ମିଞ୍ଜି, ମାନେ ନ ଜଳିବା ସହିତ ସମାନ ଯେଉଁଟା କୁହାଯାଏ। ଅତି ମିଞ୍ଜି ମିଞ୍ଜି ଜଳୁଛି ମାନେ ଏଠି ଗୋଟେ ବିଶେଷଣ ପଦକୁ ଆଉ ଗୋଟେ ବିଶେଷଣ ପଦ ଯେତେବେଳେ ବିଶେଷିତ କରିବ, ତାକୁ ଆମେ କ୍ରିୟା ବିଶେଷଣ ବିଶେଷଣ କହିବା। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ ଆମେ ବିଶେଷଣର କ୍ରିୟା ବିଶେଷଣର ବିଶେଷଣ। ଯେମିତି ଖୁବ୍ ଜୋରରେ, ଅତି ବିକଳର, ଅତି, ଖୁବ୍, ଠିକ୍ ଅଛି। ଏଗୁଡ଼ାକ ସବୁ ଆମେ କ'ଣ କହିବା? କ୍ରିୟା ବିଶେଷଣର ବିଶେଷଣ କହିବା। ଦେନ୍ କ୍ରିୟାବାଚକ ବିଶେଷ୍ୟ ଆମେ ମଧ୍ୟ ପଢ଼ିଥିଲେ, ଆଉ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ଆମେ ଖାଉ। କ୍ରିୟାରୁ ଜାତ ବା କ୍ରିୟାରୁ ଯେଉଁ ପଦଟା ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କହିବା। ଯେମିତି ଚଳନ୍ତା କାଳିଆ। ସବୁବେଳେ ମନେ ରଖିଥାଅ, କ୍ରିୟାଜ ବିଶେଷଣଟା ସବୁବେଳେ ପ୍ରତ୍ୟୟ ସହିତ ଯୋଗ କରାଯାଏ, ଧାତୁ ପ୍ରତ୍ୟୟ ସହିତ ୟୁଜ୍ କରାଯିବ। ଯେମିତି ଚଳନ୍ତା। ଚଳନ୍ତା କହିଲେ କ'ଣ? ଚଳଯୁକ୍ତ ଅନ୍ତା, ରାଇଟ୍? ଚଳଯୁକ୍ତ ଅନ୍ତା ପ୍ରତ୍ୟୟ ଲାଗୁଛି, ଧାତୁ ସହିତ ପ୍ରତ୍ୟୟ ଲାଗିକି ଯେଉଁ ପଦ ତିଆରି କରାଯାଇଥାଏ, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। ସର୍ବନାମିକ ବିଶେଷଣ ଦୁଇଟା ଅଛି ଏଠି, ଆମକୁ ଏକ୍ଜାମ୍ପଲ୍ ଦେଇନି, ତ ମୁଁ ତୁମକୁ ଦୁଇଟା ଜିନିଷ କହି ରଖୁଛି। ଗୋଟେ ହେଉଛି ସର୍ବନାମିକ ବିଶେଷଣ, ଆଉ ଗୋଟେ ହେଉଛି ସର୍ବନାମର ବିଶେଷଣ। ସର୍ବନାମିକ ବିଶେଷଣ ଅଲଗା ଆଣ୍ଡ ସର୍ବନାମର ବିଶେଷଣ ହେଉଛି ଅଲଗା। ସର୍ବନାମିକ ବିଶେଷଣ କହିଲେ କ'ଣ? ଯେଉଁ ସର୍ବନାମ ପଦ, ମାନେ ଯେଉଁ ପଦ ସର୍ବନାମ ପଦ ବିଶେଷ୍ୟ ପଦ, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ କରେ, ତାକୁ ମାନେ ସର୍ବନାମିକ ବିଶେଷଣ କହିଲେ କ'ଣ? ଗୋଟେ ହେଉଛି ସର୍ବନାମର ବିଶେଷଣ, ଆଉ ଗୋଟେ ହେଉଛି ସର୍ବନାମିକ ବିଶେଷଣ। ସର୍ବନାମ ପଦ ତ ଆମେ ପଢ଼ିନେ, ତ ତୁମମାନଙ୍କୁ କହି ରଖୁଛି। ସର୍ବନାମ ଦୁଇଟା ଜିନିଷ ହେଉଛି, ଗୋଟେ ସର୍ବନାମର ଯେତେବେଳେ ଦେବ, ସେତେବେଳେ ଆମେ ନା ପୁରୁଷକୁ ନେଇକି ବୁଝିବା, ଠିକ୍ ଅଛି। ଆଣ୍ଡ ସର୍ବନାମିକ ଯେତେବେଳେ ଦେବ, ସେତେବେଳେ କିଛି ଆମେ ଯେମିତି ବୁଝିବା କି ଦିସ୍ ହଉ, ଦ୍ୟାଟ୍ ହଉ, ସିମ୍ପଲ୍ ଥିଙ୍ଗସକୁ ନେଇକି ଯେଉଁ ଜିନିଷ ବୁଝାଯାଇଥାଏ। ଦିସ୍ ହଉ, ଦେୟାର ହଉ, କିଛି ବୁଝେଇଲେ ଯେମିତି ଏହା, ତାହା, ଯାହା ତାହା, ସେଠି, ଏଠି, ସବୁଠି, ନିଶ୍ଚୟ, ଏସବୁ ଜିନିଷ ହେଉଛି ସର୍ବନାମିକ। ସର୍ବନାମର କହିଲେ ପୁରୁଷ। ମୁଁ ଆଜି ପାଠ ପଢ଼ିବି ନାହିଁ, ମୁଁ ହେଉଛି ଗୋଟେ ପ୍ରଥମ ପୁରୁଷ, ତ ଏଇଟା ସର୍ବନାମ, ପୁରୁଷବାଚକ ସର୍ବନାମ ଯେଉଁଟାକୁ ଆମେ ବୁଝିବା। ତ ଆଗକୁ ଆମେ ସର୍ବନାମ କ୍ଲାସ୍ କଲେ ଏଟାକୁ ବୁଝିପାରିବା। ତ ସେଇଟା ହେଇଯିବ ସର୍ବନାମର ବିଶେଷଣ। ଆଉ ସର୍ବନାମିକ ବିଶେଷଣ କହିଲେ ଏଠି ସେଠି ଯେଉଁ ଥିଙ୍ଗସକୁ ନେଇକି ବୁଝାଇଥାଏ, ଠିକ୍ ଅଛି, ବୁଝିହେଲା? ସର୍ବନାମିକ ଆଣ୍ଡ ସର୍ବନାମ ଜିନିଷ ଲେଖା ହେଇନି, ମୁଁ ତୁମମାନଙ୍କୁ କହି ରଖିଲି। ତାପରେ ଦେଖି ଅବ୍ୟୟର ବିଶେଷଣ। ତ ଏଠି ଆମେ ଅବ୍ୟୟ ଜିନିଷ ବି ଦେଖିବା, ତ ଅବ୍ୟୟ ବି ପଢ଼ା ହେଇନି। ଅବ୍ୟୟ ଯେତେବେଳେ ପଢ଼ା ହେବ, ସେତେବେଳେ ଜାଣିପାରିବା। ଅବ୍ୟୟ ପଦ ମନେ ରଖିଥା, ଓ, ଏବଂ, କିନ୍ତୁ, ପୁଣି, ମଧ୍ୟ, ତଥାପି, ଏମାନେ ହେଉଛନ୍ତି ସବୁ ଅବ୍ୟୟ। ଅବ୍ୟୟ ପଦ ଲାଗି ଯେତେବେଳେ ବିଶେଷଣ ପଦ ହେଇଥାଏ, ତାକୁ ଆମେ କ'ଣ ନା ଅବ୍ୟୟର ବିଶେଷଣ ବୋଲି କହିବା। ବାକ୍ୟର ବିଶେଷଣ କହିଲେ କ'ଣ? ଗୋଟେ ବାକ୍ୟକୁ ଟୋଟାଲି ଆମେ ଯଦି ବିଶେଷିତ କରୁଥିବା, କିଛି ପଦ, ଗୋଟେ ବିଶେଷଣ ପଦ ଯେତେବେଳେ ବାକ୍ୟର ପୂର୍ଣ୍ଣ ଅର୍ଥକୁ ମାନେ ବିକଶିତ କରିଥାଏ ବା ବିଶେଷିତ କରିଥାଏ, ତାକୁ ଆମେ ବାକ୍ୟର ବିଶେଷଣ କହିବା। ଯେମିତି ଅବଶ୍ୟ ଦିନେ ନା ଦିନେ ମୁଁ ଗୋଟେ ଗାଡ଼ି କିଣିବି। ତ ଏଇଟା ଦିନେ ନା ଦିନେ ମୁଁ ଗୋଟେ ଗାଡ଼ି କିଣିବି, ଏଇଟା ହେଉଛି ସମ୍ଭାବ୍ୟ, ମେ ବି କିଣିପାରେ, ନ କିଣିପାରେ, ଠିକ୍ ଅଛି। ବଟ୍ ଅବଶ୍ୟ କହିଲେ କ'ଣ? ବାକ୍ୟର ସମ୍ପୂର୍ଣ୍ଣତାକୁ ବୁଝେଇଲା, ମାନେ ବାକ୍ୟର ଅର୍ଥ ମୁଁ ଦିନେ ନା ମୁଁ ଡେଫିନେଟଲି କିଣିବି ଜିନିଷ। ଓକେ, ସୋ ଅବଶ୍ୟ ମାନେ ଏଇଠି ହେଉଛି ଅବଶ୍ୟ ଗୋଟେ ହେଉଛି ବାକ୍ୟର ବିଶେଷଣ ଆମେ ତାକୁ କହିବା।
ତୁଳନାତ୍ମକ ବିଶେଷଣ। ତୁଳନା ମାନେ କ'ଣ? ଏଇଟା ଗୋଟିଏ ଛୋଟ ପାତ୍ରଟେ ଏତିକି ପାଣି ଅଛି, ଆଉ ଗୋଟେ ବଡ଼ ପାତ୍ର ଏତିକି ପାଣି ଅଛି। ତା ଅପେକ୍ଷା ଏଇଟା ଅଧିକ ପାଣି ଅଛି ନା, ତ ତୁଳନା କରାଗଲା। ଏଇଟା ହେଉଛି ବଡ଼ ପାତ୍ର, ଏଇଟା ହେଉଛି ଛୋଟ ପାତ୍ର। ଦୁଇ ବା ତହିଁରୁ ଅଧିକ ବିଷୟ ଯେତେବେଳେ ତୁଳନା ନିମନ୍ତେ କରାଯାଇଥାଏ, ଦୁଇଟା ମଧ୍ୟରେ ଯେତେବେଳେ ତୁଳନା ହେଉ କିମ୍ବା ଦୁଇରୁ ଅଧିକ ଯେତେବେଳେ ତୁଳନା କରାଯାଇଥାଏ, ତାକୁ ଆମେ ତୁଳନାତ୍ମକ ବିଶେଷଣ କୁହାଯାଏ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ତ ଓଡ଼ିଶାର ଯେତେ ସବୁ ନଦୀ ଅଛି, ସମସ୍ତଙ୍କ ଭିତରୁ ବଡ଼ ହେଉଛି କିଏ? ମହାନଦୀ। ସେଥିପାଇଁ ମହାନଦୀକୁ କ'ଣ କୁହାଗଲା? ସବୁଠାରୁ ବଡ଼ ବା ତୁଳନା କରାଗଲା ଯେହେତୁ ବୃହତ୍ତମଟା ହେଉଛି ଗୋଟେ କ'ଣ? ତୁଳନାତ୍ମକ ବିଶେଷଣ। ଲାଷ୍ଟ ୱାନ୍ is ବିଧେୟ ବିଶେଷଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନ୍ ବିଶେଷଣ ଚାପ୍ଟରରେ ସବୁଠାରୁ ଇମ୍ପୋର୍ଟାଣ୍ଟ। ବିଧେୟ ବିଶେଷଣ କହିଲେ କ'ଣ? ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହାର କରାଯାଇଥାଏ, ସେତେବେଳେ ଆମେ ତାକୁ ବିଧେୟ ବିଶେଷଣ ବୋଲି କହିବା। ରବିବାବୁ କରିଥିବା ଚିତ୍ରଟି ଅତି ସୁନ୍ଦର। ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ, ରାଇଟ୍? ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ। ରବିବାବୁ କରିଛନ୍ତି, ତ ରବିବାବୁ ସୁନ୍ଦର ଚିତ୍ରଟି ଅଙ୍କନ କରିଛନ୍ତି। ତ ରବିବାବୁ ହେଉଛନ୍ତି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବିଶେଷ୍ୟ ପଦ ପରେ ଆମେ ୟୁଜ୍ ଯେହେତୁ କରୁଛେ ବିଶେଷଣ ପଦକୁ, ସେଥିପାଇଁ ଏଇଟା ହେଲା ବିଧେୟ ବିଶେଷଣ। ବଟ୍ ମୁଁ ଲେଖିବି ଯଦି ସୁନ୍ଦର ଚିତ୍ରଟି ରବିବାବୁ ଆଙ୍କିଛନ୍ତି, ଓକେ, ସେତେବେଳେ ଏଠି ସୁନ୍ଦରଟା କ'ଣ ହେଇଯିବ? ଯେଉଁ ବିଶେଷ ସରି ବିଶେଷଣ ପଦ ଅନୁସାରେ ଥିବ, ଯେମିତି ଆମେ କ'ଣ କହିବା, ଗୁଣବାଚକ ବା ଅବସ୍ଥାବାଚକ ଯାହା ବି ଅଛି, ସେତେବେଳେ ଏଇଟା ହେଇଯିବ କ'ଣ? କେବଳ ଗୁଣବାଚକ ବିଶେଷଣ କୁହାଯିବ। ବଟ୍ ବିଧେୟ ବିଶେଷଣ କହିଲେ ଯେତେବେଳେ ବିଶେଷ୍ୟ ପଦ ପରେ ଆମେ ୟୁଜ୍ କରିବା ଯେଉଁଟାକୁ, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ସୋ ଏବେ ଯିବା MCQs ଉପରୁ। କିଛି ଯାହା କିଛି ପଢ଼େଇଲି ତା ଉପରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଯେଉଁମାନେ ବୁଝିପାରିଲନି ସେମାନେ ଆଉଥରେ ମଧ୍ୟ ଦେଇକି ଯାଇକି ଦେଖିପାରିବ କ୍ଲାସ୍କୁ। ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ତ ଉତ୍ତମ ଆଉ ଭଲ ଏମାନେ ହେଇଯିବେ ସବୁ କ'ଣ? ଗୁଣବାଚକ ବିଶେଷଣରେ ଯିବେ, ରାଇଟ୍? ଗୋଟେ ଉତ୍ତମ ଆଉ ଭଲ ମାନେ ସବୁ ଗୁଣକୁ ବୁଝାଉଛି। ରାଜୁ ସର୍ବଦା ମିଠା ମିଠା କଥା କହେ। ତ ମିଠା ମିଠା କଥା କହିବା କ'ଣ ହେଉଛି? ତ ମିଠା କ'ଣ ହେଇଯିବ? କଥା କହିବା ହେଉଛି କ'ଣ? ମିଠା ମିଠା କଥା କହିବା। ସୋ କ'ଣ ହେଇଯିବ ଏଇଟା? ମିଠା ମିଠା କଥା କହିବା, କଥା ହେଉଛି ଗୋଟେ କ'ଣ? ବିଶେଷଣ ପଦ। ମିଠା ମିଠା ହେଉଛି କ'ଣ? ବିଶେଷଣର ବିଶେଷଣ ଯିବ। ଯେମିତି କହିଥିଲି କ'ଣ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଓକେ, ସେଇ ଟାଇପ୍ର ଏଇଟା ହେଇଯିବ। ନନ୍ଦନକାନନ ଅତ୍ୟନ୍ତ ମନୋରମ ଅଟେ। ନନ୍ଦନକାନନ ଅତ୍ୟନ୍ତ ମନୋରମ ମାନେ ମନୋରମ ହେଉଛି ଗୋଟେ ବିଶେଷଣ ପଦ। ସୋ କିପରି ମନୋରମ? ଅତ୍ୟନ୍ତ ମନୋରମ, ଏଇଟା ବି ମଧ୍ୟ ହେଇଯିବ କ'ଣ? ବିଶେଷଣର ବିଶେଷଣ। ଆଷାଢ଼ ମାସରେ ବହୁତ ବର୍ଷା ହୁଏ। ଆଷାଢ଼ ମାସରେ ବହୁତ ବର୍ଷା ହୁଏ। ବର୍ଷା ହେବା ହେଉଛି ଗୋଟେ କ୍ରିୟାପଦ। କିପରି ବର୍ଷା ହୁଏ? ବହୁତ। ସୋ କ୍ରିୟା ବିଶେଷଣର ବିଶେଷଣ। ଏଇଟା କ'ଣ ଲେଖିଛି? କେବଳ କ୍ରିୟା ବିଶେଷଣ ହେବ ଏଇଟା, ଅପସନ୍ ଭୁଲ ଲେଖିଛି। ଓକେ, ଦୀପଟି ମିଞ୍ଜି ମିଞ୍ଜି ଜଳୁଅଛି। ଜଳୁଅଛି ମାନେ କ'ଣ? ଜଳିବାଟା ହେଉଛି କ୍ରିୟାପଦ। କ୍ରିୟାପଦକୁ ବିଶେଷିତ କରୁଛି ମିଞ୍ଜି ମିଞ୍ଜି। ସୋ କିପରି ବିଶେଷଣ କରୁଛି? କ୍ରିୟା ବିଶେଷଣ କରୁଛି। ଠିକ୍ ଅଛି, କ୍ରିୟା ବିଶେଷଣ ହେଇଯିବ। ରାମବାବୁ ଅତି ଗରିବ ଲୋକ। ସୋ ମୁଁ କହିଥିଲି ଅତି ଜିନିଷ ଲଗେଇବା ମାନେ କ'ଣ ହେଇଯିବ? ବିଶେଷଣର। କିପରି ଲୋକ? ଅତି ଗରିବ ଲୋକ। ଗରିବ ହେଉଛି ଗୋଟେ ବିଶେଷଣ ପଦ, ଅବସ୍ଥାବାଚକ ବିଶେଷଣ। କିପରି ଗରିବ? ଅତି ଗରିବ। ସେଥିପାଇଁ ଏଇଟା ହେଇଗଲା କ'ଣ? ବିଶେଷଣର ବିଶେଷଣ ହେଇଯିବ। ଗଛଟି ଡେଙ୍ଗା ଅଟେ। ଗଛଟି ଡେଙ୍ଗା ଅଟେ ମାନେ କ'ଣ ହେଇଯିବ? ଗଛଟି ଡେଙ୍ଗା, ଗଛ ହେଉଛି ଗୋଟେ କ'ଣ? ବସ୍ତୁବାଚକ ବିଶେଷ୍ୟ। ବିଶେଷ୍ୟ ପଦ ପରେ ଆମେ ବିଶେଷଣ ପଦକୁ ୟୁଜ୍ କରୁଛେ, ସେଥିପାଇଁ ଏଇଟା କ'ଣ ହେଇଗଲା? ବିଧେୟ ବିଶେଷଣ ହେଇଗଲା। ମାମୁଁ ବଜାରରୁ କିଛି ପରିବା ଆଣିଲେ। କିଛି ପରିବା ଦେଇଛି, କିଛି ମାନେ ଗୋଟେ କ୍ୱାଣ୍ଟିଟିକୁ ବୁଝେଇଲା, ଅଳ୍ପ କ୍ୱାଣ୍ଟିଟି। ସୋ ଏଇଟା ହେଇଯିବ କ'ଣ? ପରିମାଣବାଚକ ବିଶେଷଣ। ଚଳନ୍ତା ବସ୍ରେ ଚଢ଼ିବା ବିପଦର କାରଣ। ଚଳନ୍ତା, ଚଳନ୍ତାକୁ ଅଣ୍ଡରଲାଇନ୍ କରିଛି। ଚଳନ୍ତା କ'ଣ ହେଇଯିବ? ମୁଁ କହିଥିଲି ଚଳନ୍ତା କ'ଣ ହେଇଯିବ? ଚଳଯୁକ୍ତ ଅନ୍ତା, ରାଇଟ୍? ଚଳଯୁକ୍ତ ଅନ୍ତା ହେଇଗଲେ କ'ଣ? ପ୍ରତ୍ୟୟକୁ ୟୁଜ୍ କରାଗଲା। ସୋ ପ୍ରତ୍ୟୟ ୟୁଜ୍ କଲେ ଆମେ ତାକୁ କ'ଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। ଫୁଟନ୍ତା ପାଣିରେ ହାତ ପକାଅ ନାହିଁ। ସେମିତି ଫୁଟନ୍ତା, ଫୁଟନ୍ତା ଅବଶ୍ୟ କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ ହେଇଯିବ। ଓକେ, ପିଲାଟି ଅତ୍ୟନ୍ତ ଖରାପ ଅଟେ। ଅତ୍ୟନ୍ତ, ଏଠି ଅତ୍ୟନ୍ତ ଦେଇଛି ମାନେ କ'ଣ ହେଇଯିବ? ଖରାପ ହେଉଛି ଗୋଟେ ବିଶେଷଣ ପଦ। ଖରାପ ହେଉଛି ଗୋଟେ ବିଶେଷଣ ପଦ। ବିଶେଷଣ ପଦକୁ ବିଶେଷିତ କଲା ଅତ୍ୟନ୍ତ, ତ କ'ଣ ହେଇଯିବ? ବିଶେଷଣର ବିଶେଷଣ ହେଇଯିବ। ବିଶୁଦ୍ଧ ପାଣି ବିଶୁଦ୍ଧ ପାଣି ପାନ କରନ୍ତୁ ନାହିଁ। ବିଶୁଦ୍ଧ ହେଉଛି ଗୋଟେ କ'ଣ? ଗୁଣକୁ ବୁଝାଉଛି। ସୋ ଏଇଟା ହେଇଯିବ କ'ଣ? ଗୁଣବାଚକ ବିଶେଷଣ। ଏହି ନଦୀର ଜଳ ଅତି ସ୍ୱଚ୍ଛ ଅଟେ। ଅତି, ନଦୀର ଜଳ ଅତି ସ୍ୱଚ୍ଛ ଦେଇଛି। ଅତି ତଳ ଅଣ୍ଡରଲାଇନ୍ କରିଛି। ସ୍ୱଚ୍ଛ ହେଉଛି ଗୋଟେ ବିଶେଷଣ ବା ଗୁଣବାଚକ ବିଶେଷଣ ବା ଅବସ୍ଥାବାଚକ ବିଶେଷଣ। ତାକୁ ବିଶେଷିତ କରୁଛି କିପରି ସ୍ୱଚ୍ଛ? ଅତି ସ୍ୱଚ୍ଛ। ସେଥିପାଇଁ କ'ଣ ହେଇଯିବ? ବିଶେଷଣର ବିଶେଷଣ ହେଇଯିବ। କର୍ଣ୍ଣ ଦାନୀ ଥିଲେ। କର୍ଣ୍ଣ ଦାନୀ ଥିଲେ। ତ କର୍ଣ୍ଣ ହେଉଛନ୍ତି ବିଶେଷ ଯେଉଁ ବିଶେଷ୍ୟ ପଦ, ଠିକ୍ ଅଛି। ଏଇଟା ହେଉଛି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ପରେ ଆମେ ୟୁଜ୍ କରିଛେ ଦାନୀକୁ, ସେଥିପାଇଁ ଏଇଟା କ'ଣ ହେଇଯିବ? ବିଧେୟ ବିଶେଷଣ ହେଇଯିବ। ପିଜୁଳି ବଡ଼ ମିଠା ଲାଗେ। ତ ମିଠା ଲାଗେ ମାନେ କ'ଣ ହେବ? ଯେଉଁ ହେଉଛି ପିଜୁଳି ବଡ଼ ମିଠା ଲାଗେ ମାନେ କ'ଣ ହେଉଛି? ମିଠା ଦେଇଛି, ତ ପିଜୁଳି ପଦ ପରେ ଆମେ ୟୁଜ୍ କରୁଛେ। ପିଜୁଳି ହେଉଛି ଗୋଟେ କ'ଣ? ପିଜୁଳି ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ସୋ ଫଳ ଦେଇଥିଲେ ଜାତିବାଚକ ବିଶେଷ୍ୟ ହେଇଥାନ୍ତା। ପିଜୁଳି ଯେହେତୁ ନାଁ ମେନସନ୍ କରି, ସରି, ପିଜୁଳି ମେନସନ୍ କରିଦେଇଛି ନା, ସେଥିପାଇଁ ଏଇଟା ଗୋଟେ ବସ୍ତୁବାଚକ, ଏଇଟା ବ୍ୟକ୍ତିବାଚକ ନୁହଁ। ତ ସେଥିପାଇଁ ଏଇଟା ମିଠା ହେଉଛି କ'ଣ ତାପରେ ୟୁଜ୍ କରିଛି, ସେଥିପାଇଁ ଆମେ ତାକୁ ନେଇଯିବା କ'ଣ? ବିଧେୟ ବିଶେଷଣ ନେଇଯିବା। ଦୁର୍ବଳ ଲୋକ ସବୁ ଅତ୍ୟାଚାର ସହେ। ତ ଦୁର୍ବଳ ହେଉ, ଅତ୍ୟାଚାର ହେଉ, ରେଖାଙ୍କିତ ପଦ ଦେଇନି ତ ଦୁର୍ବଳ ହେଉ, ଅତ୍ୟାଚାର ହେଉ, ତାକୁ ଆମେ କ'ଣ କହିବା? ଅବସ୍ଥାବାଚକ ବିଶେଷଣ ବୋଲି କହିବା। ମୋ ବାପା ମୋ ପାଇଁ ନୂଆ କାର୍ ଆଣିଲେ। ନୂଆ, ନୂଆଟା ଗୋଟେ କ'ଣ? ଅବସ୍ଥାକୁ ବୁଝାଏ। ସୋ ଅବସ୍ଥାବାଚକ ବିଶେଷଣ। ସେମାନେ ଖୁବ୍ ଟାଣ କଥା କୁହନ୍ତି। କଥା କହିବା ହେଉଛି ଗୋଟେ ପଦ, ତାକୁ ବିଶେଷିତ କରୁଛି ଟାଣ, ଟାଣ ପଦକୁ ଆଉ ଥରେ କରୁଛି, ତ କ'ଣ ହେଇଯିବ? ବିଶେଷଣର ବିଶେଷଣ ହେଇଯିବ। ରାବଣ ପ୍ରଚଣ୍ଡ ଶକ୍ତିର ଅଧିକାର ଥିଲା। ପ୍ରଚଣ୍ଡ ମାନେ ଅତ୍ୟଧିକ, ମାନେ ଗୋଟେ କ'ଣକୁ ବୁଝାଉଛି? ପ୍ରଚଣ୍ଡ ମାନେ ଗୋଟେ ପରିମାଣକୁ ବୁଝାଉଛି, ରାଇଟ୍? ଗୋଟେ କ୍ୱାଣ୍ଟିଟିକୁ ବୁଝାଉଛି। ସୋ ଆନ୍ସର୍ କ'ଣ ହେଇଯିବ? ପ୍ରଚଣ୍ଡ ଶକ୍ତିର ଗୁଣବାଚକ ଏଇଟା ଆସିବ ନାହିଁ, ମାନେ ଅପସନ୍ଟି ଭୁଲ ଦେଇଛି, ଘ ହେଇଯିବ ହେଲା, ପରିମାଣବାଚକ ବିଶେଷଣ ହେଇଯିବ। 50 ଟଙ୍କାରେ 1 କିଲୋ ଟମାଟୋ ମିଳୁଛି। ତ 1 କିଲୋ ମାନେ କ'ଣ? 50 ଟଙ୍କା ଯଦି ଦେଇଥାନ୍ତେ, 50 ତଳେ ଅଣ୍ଡରଲାଇନ୍ କରିଥିଲେ, ତାହେଲେ ଆମେ ତାକୁ ସଂଖ୍ୟାବାଚକ ଦେଖିଥାନ୍ତେ। ବଟ୍ 1 କିଲୋ ମାନେ ଗୋଟେ ପରିମାଣକୁ ବୁଝାଉଛି, କ୍ୱାଣ୍ଟିଟିକୁ, ତ ହେଇଯିବ କ'ଣ? ପରିମାଣବାଚକ ବିଶେଷଣ। ପହଁରିବା ଏକ ଭଲ ଅଭ୍ୟାସ। ପହଁରିବା ଏକ ଭଲ ଅଭ୍ୟାସ, ତ ଏଇଟା ହେଇଯିବ ନା କ୍ରିୟାବାଚକ ବିଶେଷଣ। ପହଁରିବା ଏକ କ୍ରିୟା। ବୁଦ୍ଧିମାନ ବ୍ୟକ୍ତି ସବୁଠାରେ ଶ୍ରଦ୍ଧା ପାଆନ୍ତି। ବୁଦ୍ଧିମାନ, ବୁଦ୍ଧିମାନ ହେଇଯିବ ଗୋଟେ କ'ଣ? ଗୁଣବାଚକ ବିଶେଷଣ। ରୁଗ୍ଣ ଗାଈଟି ଦୁର୍ବଳ ହୋଇପଡ଼ିଛି। ଦୁର୍ବଳ ଆଉ ରୁଗ୍ଣ ଏମାନେ ବି ଅବସ୍ଥାକୁ ବୁଝାଉଛି, ତ କ'ଣ ହେଇଯିବ? ଅବସ୍ଥାବାଚକ ବିଶେଷଣ। ଝିଅଟି ସୁନ୍ଦର ନାଚିଲା। ଝିଅଟି ସୁନ୍ଦର ନାଚିଲା, ତ କ'ଣ ହେଇଯିବ ଏଇଟା? ତ ନାଚିଲା ପଦ ହେଉଛି ଗୋଟେ କ୍ରିୟାପଦ। କ୍ରିୟାପଦକୁ ବିଶେଷିତ କରୁଛି କିପରି ନାଚିଲା? ସୁନ୍ଦର ନାଚିଲା। ସୋ କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ ହେଇଯିବ। ତା ଛଡ଼ା କିଏ ଅବା ଆପଣଙ୍କୁ ସାହାଯ୍ୟ କରିବ? ତା ଛଡ଼ା, ତ ଛଡ଼ା ଦେଇଛି ମାନେ ଗୋଟେ ଅବ୍ୟୟ ପଦ ୟୁଜ୍ କରାଯାଇଛି, ସେଥିପାଇଁ ଆମେ ତାକୁ କହିବା କ'ଣ? ଅବ୍ୟୟବାଚକ ବିଶେଷଣ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦ ଶୀତ, ଶ୍ରଦ୍ଧାଳ, ମାଂସାଳ, ରୋଗ। ଶ୍ରଦ୍ଧା, ଶୀତଳ, ରୋଗ ଏସବୁ ମାନେ ମାଂସାଳ ହେଉଛି ଗୋଟେ କ'ଣ? ମାଂସାଳ ଗୋଟେ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ କ'ଣ? ରମେଶ ବାବୁ ମିଥ୍ୟାବାଦୀ। ରମେଶ ବାବୁ ହେଉଛନ୍ତି ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ପରେ ଆମେ ୟୁଜ୍ କରୁଛେ, ସୋ ଏଇଟା ହେଇଯିବ କ'ଣ? ବିଧେୟ ବିଶେଷଣ, ରାଇଟ୍? ଓକେ, ସୋ ବିଶେଷଣ ଉପରେ ଏତିକି କ୍ୱେଶ୍ଚନ୍ ଥିଲା। ଯାହା ବି କିଛି ପଢ଼ିଲି ତା ରିଲେଟେଡ଼୍ କିଛି କ୍ୱେଶ୍ଚନ୍ସ ଥିଲା। I Hope କି ତୁମେମାନେ ସମସ୍ତେ ବୁଝିପାରିଥିବ। ଆଣ୍ଡ ତା ସହ ଯଦି ବି ଯେଉଁମାନେ ବୁଝିପାରୁନ, ଆଉ ଥରେ ମଧ୍ୟ ଭିଡ଼ିଓକୁ ତୁମେ ଦେଖିପାରିବ, ଠିକ୍ ଅଛି? ସୋ ଆଜି ପାଇଁ ଏତିକି। ଆଣ୍ଡ ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ସର୍ବନାମ। ଓକେ, ନେକ୍ସଟ କ୍ଲାସ୍ ସର୍ବନାମ ଦେଖିବା, ତ ସମସ୍ତେ ଜଏନ୍ କରିବ। ତ ଆଜି ପାଇଁ ଏତିକି। So thank you guys, thank you for being the class. And ଯେଉଁମାନେ ବି ନୂଆ କରି ଭିଜିଟ୍ କରୁଛ, ସେମାନେ କ୍ଲାସ୍କୁ ସବସ୍କ୍ରାଇବ୍ କରିନେବ। ଆଣ୍ଡ ସମସ୍ତେ କେହି ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ, ଠିକ୍ ଅଛି? ସମସ୍ତେ କ୍ଲାସ୍କୁ ଲାଇକ୍ କରିନେବ। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ସର୍ବନାମ ପଢ଼ିବା। ଓକେ, ଠିକ୍ ଅଛି, thank you.